ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇ ସେଥିରେ ଜିରା, ସୋରିଷ ଫୁଟଣ କରିଦେଇଛି। ତାପରେ ପିଆଜ ଦୁଇଟିକୁ କାଟିକି ଦେଇଦେଇଛି। ପିଆଜକୁ ଏପଟ ସେପଟ କରି ଟିକେ ଭାଜିକି ଗୋଟେ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ପିଆଜ ଏଠି ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା। ମୁଁ ଗୋଟେ ଟମାଟୋ ପକାଇଛି ଆଉ ଲୁଣ ଦେଇଦେଇଛି। ଲୁଣ ଦେଇକି ତାକୁ ଏପଟ ସେପଟ କରିକିରି ଆଉ ଥରେ 5 ମିନିଟ୍ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଟମାଟୋ ମେଲ୍ଟ ହେଇ ଆସିଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇ ଭଲସେ ମିକ୍ସ କରି ମୁଁ ଚିଙ୍ଗୁଡ଼ିକୁ ଧୋଇକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇକି ଭଲସେ ଏପଟ ସେପଟ କରିଦେବା। 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଠି କେମିତି ଚିଙ୍ଗୁଡ଼ି ସିଝି ଆସିଲାଣି। ତାପରେ ଆଉ ଥରେ ଟିକେ ଏପଟ ସେପଟ କରିକି ଆଉ 2 ମିନିଟ୍ ଘୋଡ଼େଇ ଦେବା। ତାପରେ ଆଉ ଥରେ ବାହାର କରିବା। ଦେଖନ୍ତୁ, ଏବେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ ଥରେ 5 ମିନିଟ୍ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ତେଲ ଛାଡ଼ି ଆସିଲାଣି। ମୋର ପିଆଜ ଆଉ ଚିଙ୍ଗୁଡ଼ିର ଭଜା ରେଡ଼ି ହେଇଗଲାଣି। କେତେ ସୁନ୍ଦର ବନିଛି। ତା ସହିତ ମୁଁ ଚୁଇଁ ଭଜା, କାଙ୍କଡ଼ ତାୱା ଭଜା, ମାଛ ଭଜା ଏସବୁ ବନେଇ ଦେଇଛି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ଚୁଇଁ ଆଉ କାଙ୍କଡ଼ର ତାୱା ଭଜା, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଦହି ରାଇତା, ଚାରୁ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଖୁସିରେ ଖାଆନ୍ତୁ।